ଝୁଲି କାନ୍ଦଇ ଚାଲଇ ଧୀର।
ଆରେ କି ରେ, ପଛଆଡୁ ବାଜୁଛି ମତେ।
ଭାରି ହେଇଗଲା ରେ ନନା।
ଭାରି ହେଇଗଲା?
ହଁ।
ଆରେ ଭାରି ହେଇଗଲା ବୁଢାଟା ବୋଲି ଜାଣିଛୁ, ବୁଢା ନନାଟା ବୋଲିକିରି ତୁ ଉପରେ ଉପରେ ଚଳିଲେ ସେ କଣଟା ବାଜୁଛି ରେ କଖାରୁ ବୋଇତାଳୁ ଭଳିଆ।
ଧାନ ଚାଉଳ
ହେଲେ ଏତେ ଅଳସ କଣ କଲୁ?
କଣ କରୁଥିଲୁ ବୋଲେ ଆମର
ହଁ, ତାଙ୍କର ଜାତି ବାପା। ଆରେ ଆରେ କିରେ, ଗୋଟେ ଜିମା ଧରିଲା କି ଶ୍ରାଦ୍ଧ କରି କରି।
ଜାଣିଲ?
ହଁ।
ନକୁଳ ସ୍ୱାଇଁ ବୋଲି ଜଣେ ଥିଲା।
ହଁ, ଥିଲେ ଥିଲେ।
ତାଙ୍କର ପୁଅ ପୁଣି ଡାକ୍ତର କାମ କରୁଛି।
ହଁ, ତାଙ୍କର ଛୋଟ ପୁଅଟି ଡାକ୍ତର କାମ କରୁଥିଲା ବୋଲି ମୁଁ ଶୁଣୁଥିଲି।
ଆନନ୍ଦ ସ୍ୱାଇଁ।
ହଁ।
ହଁ, ଆନନ୍ଦ ସ୍ୱାଇଁ।
ଆଚ୍ଛା, କୋଉଠି ରେ? ଓଲଟା। ଆଚ୍ଛା, ହେଲେ ଏମିତି କେତେ ଘର ପାଳିଛି? ଇଏ ଗୋଟେ ଘଣ୍ଟା 2ଟା ହେଲାଣି। ବଡ ନନାଟା କଣ କରୁଛି କଣ ନାହିଁ, ଏ ତା ଦେହ ଖରାପ, ଆଖି ଅପରେସନ ବୋଲି ଜାଣିଛୁ, ଆଉ ତୁ କଣ ଏତେ ଅଳସ କରିଥିଲୁ?
ଆଉ କଣ କରିବି?
ଆଉ?
କରୁ କରୁ ତ ଚିନ୍ତା ହେଇଗଲା।
ହେଇଗଲା।
ଜାଣିଲ, ଆଉ ସବୁ ଆଗ ସବୁ ଗୋଟେ ଆଗ ସବୁ ସନ୍ତା ଫନ୍ତା ସବୁ ଯୋଗାଡ଼ କରି ଆଣିଛି ତ, ତେଣୁକରି ସବୁ ସେଇଠି ରଖିଲି। ରଖିଲେ ମୁଁ ଆସୁଛି ଆଉ ଧୀରେ ଧୀରେ ଛୋଟା ଲୋକ।
ଆଚ୍ଛା, ହେଲେ ଭାଇରେ, ସେ ଯୋଉ ଜୟସିଂହ ରାଜାର ବାପା ପୁଣି ବଡ ଧର୍ମଶାଳୀରେ। ତାଙ୍କର ବାପା ଜୟସିଂହ ଦେବଙ୍କ ରାଜା।
ଗୋସାଇମାନେ ଦଣ୍ଡବତ, ଦଣ୍ଡବତ, ଦଣ୍ଡବତ।
ଶ୍ରୀ କଲ୍ୟାଣ, ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ।
କଲ୍ୟାଣ।
ହଉ।
ହେଲେ ଗୋସାଇମାନେ, ତମେ ଇଆଡ଼େ କୁଆଡ଼େ ପଳେଇ ଆସିଲ?
ଆଜ୍ଞା, ଜୟସିଂହ ରାଜାଙ୍କର ସହର କୋଉ ରାସ୍ତାରେ ଆଜ୍ଞା ଆମେ କଣା?
ତାହେଲେ ତମେ ରାସ୍ତା ଭୁଲିଗଲ?
ଆଜ୍ଞା, ବାଟ କଣା ହେଇଗଲି ଆଜ୍ଞା, ମୁଁ ବାଟ କଣା ହେଇଗଲି।
କଣ ନା ବାଟ ବଡ ହେଇଗଲ ହେ।
ହଁ, ବଣା ବାଟ ବଣା ହେଇଗଲି ଆଜ୍ଞା।
ଏଇପଟେ ଯିବ, ଏଇପଟେ ଯିବ, ଏଇପଟେ ଯିବ।
ଏଇପଟେ?
ଏଇପଟେ, ଏଇପଟେ ଯିବ।
ଆଜ୍ଞା।
ଆଜ୍ଞା।
ହଉ।
ପଚାର, କାହାକୁ ପଚାର।
ପଚାରେ।
ରାଜାଙ୍କର ଲହର କୋଉଟା ଅଛି, ସେଇଠି ରାଜା ବି ଦାନ ଧର୍ମ କରୁଛି।
ଆଜ୍ଞା।
ତାଙ୍କେ ଡକେଇଛନ୍ତି।
ଜୟସିଂହ ରାଜାଙ୍କର ଘର କୋଉ ସବୁ ଆଜ୍ଞା ରାସ୍ତା ଆଜ୍ଞା?
ଏଇପଟେ ଯିବ, ଏଇପଟେ ଯିବ।
ଏଇପଟେ, ହଁ, ଧରା ପଡ଼ିଲା ଆଜ୍ଞା, ଜାଣିଲି, ଜାଣିଲି, ଜାଣିଲି ଆଜ୍ଞା।
ଦ୍ୱିଜବର ଭୂମି ନାନା ତୀର୍ଥକର ଦ୍ୱିଜବର।
ମହାପ୍ରଭୁ।